ଆକାଶରୁ ବର୍ଷୁଛି ଅଗ୍ନି ପିଣ୍ଡୁଳା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ପାର କରିଛି ତାତି। 5 ଦିନ ଯାଏଁ ସିଭିୟର ହିଟ୍ ୱେଭ୍ ଆଲର୍ଟ। ସ୍ୱାଭାବିକ ଠାରୁ 6ରୁ 7 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଆଜି 6 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଜରୁରୀ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ଘରୁ ନ ବାହାରିବାକୁ ପରାମର୍ଶ। ଛାତି ଥରାଇଲାଣି ବିପର୍ଯ୍ୟୟ। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ଅତିକ୍ରମ କରିବ ସୌରାଷ୍ଟ୍ର ଓ କଚ୍ଛ। ବହିପାରେ 150 କିଲୋମିଟର ବେଗରେ ପବନ। ଗୁଜରାଟରେ 14 ଲାଗି ଅରେଞ୍ଜ ଏବଂ 15 ଲାଗି ରେଡ୍ ଆଲର୍ଟ। ତିନି ବାହିନୀର ଯବାନ ଓ ଏନ୍ଡିଆର୍ଏଫ୍ ମୁତୟନ। ସତର୍କ ରହିବାକୁ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ ସରକାରଙ୍କୁ ପରାମର୍ଶ। ପାଖେଇ ଆସିଲାଣି ଘୋଷଯାତ୍ରା। ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଜି ଶେଷ ସମନ୍ୱୟ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇନ, ପଞ୍ଚାୟତିରାଜ ଓ ପାନୀୟ ଜଳ, ଶକ୍ତିମନ୍ତ୍ରୀ ପ୍ରମୁଖ ରହିବେ ଉପସ୍ଥିତ। ସାମିଲ ହେବେ ଡିଜିପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ଶୃଙ୍ଖଳା ଏଡିଜି। ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଆଜି ଦଶମୀରେ ସମ୍ପନ୍ନ ହେବ ଚକାବିଜେ ନୀତି। ଶ୍ରୀମନ୍ଦିରକୁ ବିଜେ ହେବ ଶ୍ରୀବୈଦ୍ୟଙ୍କ ଘରେ ପ୍ରସ୍ତୁତ ଦଶମୂଳ ଔଷଧ। କାଲି ଏକାଦଶୀରେ ଦଶମୂଳ ମୋଦକ, ଖଡ଼ି ପ୍ରସାଦ ବିଜେ। ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ଖଳି ଲାଗି ଓ ଘଣା ଲାଗି ନୀତି। ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେବା ଅଭିଯୋଗ ପ୍ରସଙ୍ଗ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ମିଆମି କୋର୍ଟରେ ଆଜି ଶୁଣାଣି। ପେଣ୍ଟାଗନ୍, ସିଆଇଏ, ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସିର ଅନେକ ନଥି ନେଇଯିବା ଘଟଣାରେ ଦାୟର ହୋଇଛି 49 ପୃଷ୍ଠାର ଚାର୍ଜସିଟ୍। କୋଭିଡ ପରଠାରୁ ଚୀନରେ ବିଚିତ୍ର ସ୍ଥିତି। 2021 ତୁଳନାରେ 2022ରେ 8 ଲକ୍ଷ ବିବାହ କମ୍। ଜନ୍ମହାର ଓ ଜନସଂଖ୍ୟା କ୍ରମାଗତ ହ୍ରାସ। ଶ୍ରମଶକ୍ତି ଓ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବା ଆଶଙ୍କା। ନବଦମ୍ପତିଙ୍କୁ ସଚେତନ ଛୁଟି ସତ୍ତ୍ୱେ ବିବାହ ପ୍ରତି ନାହିଁ ଆଗ୍ରହ। କାଲି ମାଟି ଓ ଆକାଶର ମିଳନର ପର୍ବ ରଜ। ଆଜି ସଜବାଜ। ଉତ୍ସବ ମୁଖର ଗାଁଠୁ ସହର। ସଜବାଜରେ ଲାଗି ପଡ଼ିଲେଣି ଝିଅ ବୋହୂ। ପରସ୍ପରକୁ ଲଗାଇ ଦେଉଛନ୍ତି ଅଳତା, କୁଙ୍କୁମ, ମେହେନ୍ଦି। ଜମିଲାଣି ତାସ, ଲୁଡୁ ଏବଂ ଚେସ୍ ଖେଳର ଆସର।